ସ୍ୱିସ୍ ବ୍ୟାଙ୍କରେ ପଇସା ରଖନ୍ତି, ଯାହାକୁ ବ୍ଲାକ୍ ମନି ବୋଲି। ରେଣ୍ଟ ଯଦି ଏତେ, ତା ଭିତରେ କେତେ ସମ୍ପତ୍ତି କୁହାଯାଏ। ଗୋଟେ ଗୋଟେ ପାଇ ପାଇ କଳା ଧନ ସ୍ୱିସ୍ ବ୍ୟାଙ୍କରୁ ଇଣ୍ଡିଆକୁ ଅଣାଯିବ। ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସୁଇଚ୍ ବ୍ୟାଙ୍କ କଥା ତ ଶୁଣିଥିବେ। ସୁଇଚ୍ ବ୍ୟାଙ୍କ ଆଉ ତାପରେ ବ୍ଲାକ୍ ମନିର କନେକ୍ସନ ବିଷୟରେ ଆପଣମାନେ ତ ଶୁଣିଥିବେ। ଆମେ ପ୍ରଥମେ ଡିସ୍କସନ କରିବୁ ବ୍ଲାକ୍ ମନି କଣ। ବ୍ଲାକ୍ ମନି ପ୍ରଥମତଃ ହଉଛି ଯେମିତି ବେଟିଂ, ମାନେ ଖାଣ୍ଟି ଓଡ଼ିଆରେ କହିବାକୁ ଗଲେ ଜୁଆ ମାଧ୍ୟମରେ ଯୋଉଟା କମା ଯାଇଥାଏ, ମାନେ ସଟ୍ଟାବାଜିରେ ଯୋଉଟା କମା ଯାଇଥାଏ, ଆଉ ଇଲିଗାଲ ତରିକାରେ ଯୋଉ ପଇସା କମା ଯାଇଥାଏ, ଯେମିତି ଲାଞ୍ଚ ହେଇଗଲା, ଆଉ ତାପରେ ଏଇ ଯୋଉ ଯେମିତି କରପସନ ହେଇଗଲା, ଇଲିଗାଲ ମାଧ୍ୟମରେ ଯୋଉ ପଇସାକୁ କମା ଯାଇଥାଏ, ତାକୁ ବ୍ଲାକ୍ ମନି ବୋଲି କୁହାଯାଇଥାଏ। ଆଉ ଗୋଟେ ପ୍ରୋସେସରେ ବ୍ଲାକ୍ ମନି ବି ମଧ୍ୟ ହେଇଥାଏ। ସିଏ ହଉଛି ଯେମିତି ଗୋଟେ ଦୋକାନଦାର ଅଛି, ସେ କଣ କଲା ନା, ସେ ତାର ଜିନିଷକୁ ବିକିଲା। ସେ ଜିନିଷକୁ ଯୋଉ ବିକିଲା, କୌଣସି କିଛି ବିଲ୍ ନ ଦେଇକି କ୍ୟାଶ ଟ୍ରାଞ୍ଜାକ୍ସନ କଲା, ଆଉ ସେ କ୍ୟାଶକୁ ନେଇକି ଘରେ ରଖିଲା। ସରକାରକୁ କୌଣସି କିଛି ଟ୍ୟାକ୍ସ ଦେଲାନି। ସରକାରକୁ ଲୁଚେଇକି ସେ ପଇସାକୁ ନେଇକି ଯୋଉ ସୁଇଚ୍ ବ୍ୟାଙ୍କରେ ଯୋଉ ଡିପୋଜିଟ କଲା, ଆଉ ସେଇ ପଇସାକୁ ଯୋଉ ନେଇକି ଯୋଉ ଘରେ ଲୁଚେଇକି ରଖିଲା, ତାକୁ ବ୍ଲାକ୍ ମନି ବୋଲି ବି କୁହାଯାଏ। ଆଏ ଦିନ ଆପଣମାନେ ବି ଏ କଥା ବି ଶୁଣିଥିବେ, ସୁଇଚ୍ ବ୍ୟାଙ୍କରେ ବହୁତ ଗୋଟେ ବିଜନେସମ୍ୟାନ, ପାୱାରଫୁଲ ପିପୁଲ ଆଉ ଧନୀ ଲୋକମାନେ ଆଉ ପଇସା ବାଲା ଲୋକମାନେ ଆଉ ପଲିଟିସିଆନ ମାନେ ବି ସୁଇଚ୍ ବ୍ୟାଙ୍କରେ ପଇସା ରଖନ୍ତି, ଯାହାକୁ ବ୍ଲାକ୍ ମନି ବୋଲି କୁହାଯାଏ। ଏମିତି ବି ପଲିଟିକାଲ ଲିଡର ବି, ଯେମିତି ବି ଯିଏ ସତ୍ତାକୁ ଆସୁଛି ଆଉ ତାପରେ ଯିଏ ବି ସରକାର ରୁଲରେ ଅଛି, ସିଏ ବି ସବୁବେଳେ ପ୍ରତିଜ୍ଞା କରିକି ବି ଆସିଥାଏ କି ଯେତିକି ସବୁ ବ୍ଲାକ୍ ମନି ଅଛି, ପାଇ ପାଇ ସୁଇଚ୍ ବ୍ୟାଙ୍କରୁ ଭାରତକୁ ଅଣାଯିବ। ହେଲେ ଆମେ ବର୍ତ୍ତମାନ ବୁଝିବୁ ସୁଇଚ୍ ବ୍ୟାଙ୍କ। ସୁଇଚ୍ ବ୍ୟାଙ୍କ କୋଉଠି ଅଛି? ସୁଇଚ୍ ବ୍ୟାଙ୍କ କୌଣସି ଇଣ୍ଡିଭିଜୁଆଲ ବ୍ୟାଙ୍କ ନୁହେଁ। ସୁଇଜରଲ୍ୟାଣ୍ଡର ଯେତିକି ବ୍ୟାଙ୍କ ଅଛି, ତାକୁ ସୁଇଚ୍ ବ୍ୟାଙ୍କ ବୋଲି କୁହାଯାଏ। ଇତିହାସରେ ଯେତେବେଳେ କୋଲ୍ଡ ୱାର ଚାଲିଥିଲା ଆଉ ୱାର୍ଲଡ ୱାର ଚାଲିଥିଲା, ସେଇ ଟାଇମରେ ଜର୍ମାନୀରେ ଯୋଉ ବଡ ବଡ ନେତା ଟ୍ରେନ ଭରିକି ଗୋଲ୍ଡ, ଡାଇମଣ୍ଡ ଆଉ ଦାମୀ ପେଣ୍ଟିଂ ମଧ୍ୟ, ପଇସା ଆଉ କରେନ୍ସି ମଧ୍ୟ ଟ୍ରେନରେ ଭରି ଭରିକି ସୁଇଜରଲ୍ୟାଣ୍ଡକୁ ପଠାଯାଇଥିଲା, ଆଉ ସେ ସୁଇଚ୍ ବ୍ୟାଙ୍କରେ ହିଁ ରହିଥିଲା। ଏବେ ପ୍ରଶ୍ନ ଆସିବ, ସୁଇଚ୍ ବ୍ୟାଙ୍କରେ ଏଇ ଯୋଉ ପାୱାରଫୁଲ ଲୋକମାନେ, ଏଇ ଯୋଉ ରିଚେଷ୍ଟ ପିପୁଲ ମାନେ, ଏଇ ଯୋଉ ଧନୀ ଲୋକମାନେ ଆଉ ପଲିଟିସିଆନ ମାନେ କାହିଁକି ସୁଇଚ୍ ବ୍ୟାଙ୍କକୁ ବେଶୀ ପ୍ରିଫର କରନ୍ତି, ଅଲଗା ବ୍ୟାଙ୍କରେ ରଖିବାକୁ କାହିଁକି ପସନ୍ଦ କରନ୍ତିନି? ସେମାନେ ଯୋଉ ସୁଇଚ୍ ବ୍ୟାଙ୍କରେ ଯୋଉ ରଖନ୍ତି, ତାଙ୍କର ନିଜ ନିଜ ସରକାରଠୁ ଲୁଚେଇକି ସୁଇଚ୍ ବ୍ୟାଙ୍କରେ ରଖନ୍ତି। କାହିଁକି ସେମାନେ ଏସବୁ ଜିନିଷକୁ ବେଶୀ ପ୍ରିଫର କରନ୍ତି? କାହିଁକି ନା ସୁଇଜରଲ୍ୟାଣ୍ଡରେ ଯୋଉ ବ୍ୟାଙ୍କିଂ ସେକ୍ଟରକୁ ନେଇକି ଯୋଉ ନିୟମ ଅଛି, ସେ ନିୟମ ପାଇଁ। କଣ ସେ ନିୟମ ଅଛି? 1713 ମସିହାରେ ସୁଇଜରଲ୍ୟାଣ୍ଡରେ ବ୍ୟାଙ୍କିଂ ଆକ୍ଟକୁ ନେଇକି ଗୋଟେ ନିୟମ ବନେଇଥିଲା। ସେ ନିୟମ ଏମିତି ଥିଲା କି ସୁଇଜରଲ୍ୟାଣ୍ଡର ଯୋଉ ବ୍ୟାଙ୍କ, ମାନେ ସୁଇସ୍ ବ୍ୟାଙ୍କ ଯେତିକି ଅଛି, ସିଏ କୌଣସି ପରିସ୍ଥିତିରେ, କୌଣସି ହାଲତରେ ବି ତାର ଯୋଉ ଡିପୋଜିଟର ଅଛନ୍ତି, ମାନେ ତାର ଯୋଉ କଷ୍ଟମର ଅଛନ୍ତି, ତାଙ୍କର ରିପୋର୍ଟକୁ କାହାରି ସାମ୍ନା ବି ପବ୍ଲିଶ କରିବ ନାହିଁ। ଏମିତି ବି ହେଇଥିଲା କି ଯେମିତି ୱାର୍ଲଡ ୱାର 1 ଆଉ ୱାର୍ଲଡ ୱାର ଯୋଉ 2 ଚାଲିଥିଲା, ଆଉ ୱାର୍ଲଡ ୱାର 2 ସମୟରେ ହିଟଲର ଡରରେ ସୁଇସ୍ ବ୍ୟାଙ୍କରେ ବହୁତ ଗୁଡେ ଅର୍ଥ ରଖାଯାଇଥିଲା। କାହିଁକି ନା ଲୋକମାନଙ୍କର ଏମିତି ଡର ବି ଥିଲା, ହିଟଲର ତାଙ୍କ ଉପରେ ଆଟାକ କରିକି ତାଙ୍କର ଧନ ଦୌଲତକୁ ଲୁଟି ନେଇଯିବ। ସୁଇସ୍ ବ୍ୟାଙ୍କରେ କେବଳ ରିଚେଷ୍ଟ ପିପୁଲ, ପଲିଟିସିଆନ ଲୋକ ଆଉ ବିଜନେସମ୍ୟାନ ମାନେ ପଇସା ରଖନ୍ତି ତା ନୁହେଁ। ସୁଇସ୍ ବ୍ୟାଙ୍କରେ ଅଲଗା ଟାଇପର ବି ଲୋକମାନେ ବି ପଇସା ରଖନ୍ତି। ଯେମିତି ବି ଯୋଉ ଦେଶରେ ଫାଇଟ୍ ହେଇଥାଏ, ଯେମିତି ରୁଷିଆ ୟୁକ୍ରେନ ୱାର ହଉଥିଲା, ସେଇ ଟାଇମରେ ରୁଷିଆ ଆଉ ୟୁକ୍ରେନର ପିପୁଲ ମାନେ ଆଉ ଅଲଗା ଯୋଉ କଣ୍ଟ୍ରିର ପିପୁଲ ମାନେ କରେନ୍ସି ଡାଉନ ହେଇଯିବ କରିକି ସୁଇସ୍ ବ୍ୟାଙ୍କରେ ମଧ୍ୟ ଡିପୋଜିଟ କରିଥିଲେ। ଇଏ ପିପୁଲ ବି ମଧ୍ୟ ସୁଇସ୍ ବ୍ୟାଙ୍କରେ ତାଙ୍କର ଧନ ଦୌଲତ ରଖନ୍ତି। ଯୋଉ ଦେଶର ଗଭର୍ଣ୍ଣମେଣ୍ଟ ଅନଷ୍ଟେବଲ ଥାଏ, ବ୍ୟାଙ୍କରେ କରପସନ ଥାଏ, ଅନଷ୍ଟେବଲ ଥାଏ ତାଙ୍କର କରେନ୍ସି, ସେମାନେ ମଧ୍ୟ ସୁଇସ୍ ବ୍ୟାଙ୍କରେ ତାଙ୍କର ଧନ ଦୌଲତକୁ ରଖିବା ପାଇଁ ପ୍ରିଫର କରନ୍ତି। 1934 ମସିହା ବେଳକୁ ସୁଇସ୍ ବ୍ୟାଙ୍କରେ ବ୍ୟାଙ୍କିଂ ଆକ୍ଟ ଆର୍ଟିକାଲ 47ରେ ଗୋଟେ ନିୟମ ଏମିତି ଆସିଲା, କୌଣସି ପରିସ୍ଥିତିରେ କୌଣସି ଯଦି ବ୍ୟାଙ୍କ କର୍ମଚାରୀ ତାର ଯୋଉ କଷ୍ଟମର ରିପୋର୍ଟ ଯଦି ପବ୍ଲିଶ କରିଦଉଛି, ତାକୁ ଦଣ୍ଡନୀୟ ଅପରାଧ ବୋଲି ମନାଯିବ ଆଉ ତାଙ୍କୁ 5 ବର୍ଷ ମଧ୍ୟ ଜେଲ ବି ହେଇପାରେ ଆଉ ଅନେକ ଗୁଡେ ମଧ୍ୟ ଜରିମାନା ବି ଲାଗିପାରେ। ଏମିତି ବି ହେଇଯାଇଛି, ସୁଇଜରଲ୍ୟାଣ୍ଡ ବ୍ୟାଙ୍କରେ ଏଇ ଯୋଉ କର୍ମଚାରୀ ମାନେ ଅଛନ୍ତି, ମାନେ ସୁଇସ୍ ବ୍ୟାଙ୍କରେ ଯୋଉ କର୍ମଚାରୀ ଅଛନ୍ତି, ତାଙ୍କ ମଥା ଉପରେ ମଧ୍ୟ ବନ୍ଧୁକ ବି ରଖି ଦିଆଯାଇଛି। ହେଲେ ସେମାନେ କୌଣସି ହାଲତରେ କଷ୍ଟମର ରିପୋର୍ଟକୁ କାହାରି ସାମ୍ନାରେ ପବ୍ଲିଶ କରିନାହାନ୍ତି। ଏଇ ଯୋଉ କଡା ନିୟମ ଅଛି, ବ୍ୟାଙ୍କିଂ ସେକ୍ଟରରେ ଏଇ ଯୋଉ ନିୟମ ଅଛି, ସେଇଥିପାଇଁ ଦୁନିଆ ଭରର ଯେତିକି ଲୋକମାନେ ସେମାନେ ଯାଇକି ସୁଇଜରଲ୍ୟାଣ୍ଡ ବ୍ୟାଙ୍କରେ ପଇସା ରଖନ୍ତି। ହେଲେ ସୁଇଜରଲ୍ୟାଣ୍ଡ ଦେଶକୁ କାହିଁକି ବେଶୀ ପ୍ରିଫର କରାଯାଏ? ଯଦି ଏମିତି ବ୍ୟାଙ୍କିଂ ସେକ୍ଟର ନିୟମ, ଯେମିତି ଆପଣଙ୍କର ନିୟରେଷ୍ଟ କୌଣସି କଣ୍ଟ୍ରିରେ ଯଦି ନେପାଳ, ଭୁଟାନ ୟା ଇଣ୍ଡିଆରେ ଅଛି, ସେଠାରେ ତ ଏମିତି ହେଇପାରିବ ନା ଯଦି ବ୍ୟାଙ୍କିଂ ସେକ୍ଟର ନିୟମ। କିନ୍ତୁ ଏମିତି ହଉନି। କାହିଁକି ନା ଯେତେବେଳେ କୋଲ୍ଡ ୱାର ଆଉ ୱାର୍ଲଡ ୱାର ଚାଲିଥିଲା, ସେତେବେଳେ ଯେତେବେଳେ ବିଶ୍ୱ ଦୁଇ ଭାଗରେ ଭାଗ ହେଇଯାଇଥିଲା, ସେତେବେଳେ ସୁଇଜରଲ୍ୟାଣ୍ଡ ଯୋଉ ଥିଲା, ସେ ନ୍ୟୁଟ୍ରାଲ ମୁଡରେ ରହୁଥିଲା। ନା କାହାରି ସହିତ କିଛି ଶତ୍ରୁତା, ନା କାହାରି ସହିତ ବେଶୀ ମିତ୍ରତା। ସେଇଥିପାଇଁ ସେ କାହାର ଶତ୍ରୁ ନଥିଲା, ସମସ୍ତଙ୍କର ମିତ୍ର ଥିଲା। ଆଉ ତାପରେ ତାର ଯୋଉ ବ୍ୟାଙ୍କିଂ ଆକ୍ଟ ରେ ଯୋଉ ନିୟମ ଥିଲା ଏମିତି, ସେଇ ନିୟମକୁ ନେଇକି ସବୁ ଦେଶରୁ ଲୋକମାନେ ସୁଇଜରଲ୍ୟାଣ୍ଡରେ ପଇସା ରଖନ୍ତି, ତାଙ୍କର ନିଜର ଧନ ଦୌଲତ ସେଠାରେ ରଖନ୍ତି।
ହଁ, ନିଶ୍ଚୟ ଆପଣମାନେ କରିପାରିବେ। ସେଥିପାଇଁ ଆପଣଙ୍କୁ କେତେଟା କଣ୍ଡିସନ ମାନିବାକୁ ପଡିବ। ଗୋଟେ କଣ୍ଡିସନ ହଉଛି ଆପଣଙ୍କର ବୟସ 18 ବର୍ଷ ବା 18 ବର୍ଷରୁ ଅଧିକା ହେବା ଦରକାର, ଭ୍ୟାଲିଡ ପାସପୋର୍ଟ ରହିବା ଦରକାର ଆଉ 1 ମିଲିୟନ ସ୍ୱିସ୍ ଫ୍ରାଙ୍କ ଆପଣଙ୍କ ପାଖରେ ଥିବା ଦରକାର, ମାନେ ତାର ମିନିମମ୍ ବାଲାନ୍ସ ମେଣ୍ଟେନ କରିବା ପାଇଁ। ତାହେଲେ ଯାଇକି ଆପଣମାନେ ସୁଇସ୍ ବ୍ୟାଙ୍କରେ ଆକାଉଣ୍ଟ ଖୋଲି ପାରିବେ। ସୁଇସ୍ ଯୋଉ ବ୍ୟାଙ୍କ ଅଛି, ସେ ତାର ନମ୍ବର ଆକାଉଣ୍ଟିଂ ପାଇଁ ବେଶୀ ଜଣାଶୁଣା। ଯେମିତି ଆପଣଙ୍କର ସାଧାରଣ ଯୋଉ ବ୍ୟାଙ୍କ ଅଛି ଇଣ୍ଡିଆରେ, ଯୋଉ ବ୍ୟାଙ୍କ ଅଛି ଇଣ୍ଡିଆରେ ଆଉ ଅଲଗା ଦେଶର ଯୋଉ ବ୍ୟାଙ୍କ ଅଛି, ସେ ବ୍ୟାଙ୍କରେ ଯେମିତି ଆପଣଙ୍କର ଆକାଉଣ୍ଟ ନାମ ସହିତ ଆକାଉଣ୍ଟ ହୋଲ୍ଡର ନାମ ଥିବ ଆଉ ତାପରେ ଆଇଏଫସି କୋଡ ଥିବ, ଏମିତି ଅଲଗା ଯୋଉ ଇନଫର୍ମେସନ ଥାଏ, ସୁଇସ୍ ବ୍ୟାଙ୍କରେ ଏସବୁ ଜିନିଷ ନଥାଏ। ସୁଇସ୍ ବ୍ୟାଙ୍କ କେବଳ ନମ୍ବର ଦବ। ସେ ନମ୍ବର ଆକାଉଣ୍ଟ ନାଁରେ ସୁଇସ୍ ବ୍ୟାଙ୍କ ପ୍ରସିଦ୍ଧ। ସେଇ ଯୋଉ ତାର ଯୋଉ ଆକାଉଣ୍ଟ ଅଛି, ସେ ଆକାଉଣ୍ଟରେ ଆକାଉଣ୍ଟ ହୋଲ୍ଡର ନାଁ ରହିବନି ଆଉ କୌଣସି କିଛି ଇନଫର୍ମେସନ ରହିବନି, କେବଳ ନମ୍ବର ହିଁ ରହିଥିବ। ଆଉ ଏଇ ନମ୍ବର ଆକାଉଣ୍ଟକୁ ଖୋଲିବା ପାଇଁ ମଷ୍ଟ ୱାନ୍ ଟାଇମ ଫିଜିକାଲି ସୁଇସ୍ ବ୍ୟାଙ୍କକୁ ଯିବା ଦରକାର। ଆଉ ଯାଇକି ସେଠାରେ ଆପଣ ଆପଣଙ୍କର ଯୋଉ ସିକ୍ରେଟ ଫିଙ୍ଗର ପ୍ରିଣ୍ଟ, ପିନ୍ କୋଡ ଯାହା ବି ଅଛି, ସୁଇସ୍ ବ୍ୟାଙ୍କର ରେସ୍ପନ୍ସିବିଲିଟି ହେଇଯାଏ କି ଆପଣଙ୍କର ଆଇଡେଣ୍ଟିଟିକୁ ସେଠାରେ ସେ ଲୁଚେଇକି ରଖିବ ଆଉ କୌଣସି ହାଲତରେ ବି ଯେତେ ପ୍ରେସର ହେଲେ ବି ସିଏ ଆପଣଙ୍କର ଡାଟାକୁ କାହାରି ସାମ୍ନାରେ ପବ୍ଲିଶ କରିବ ନାହିଁ। ଏମିତି ବି କହିବାକୁ ଗଲେ ଭାରତରେ ବହୁତ ଗୁଡେ ବିଜନେସମ୍ୟାନ, ପଲିଟିସିଆନ, ପାୱାରଫୁଲ ଲୋକ ମଧ୍ୟ ସୁଇଜରଲ୍ୟାଣ୍ଡ ବ୍ୟାଙ୍କରେ ପଇସା ରଖନ୍ତି। ଆଉ ସୁଇଜରଲ୍ୟାଣ୍ଡ ବ୍ୟାଙ୍କ ମାନେ ସୁଇସ୍ ବ୍ୟାଙ୍କ ଏଇ ନମ୍ବର ଆକାଉଣ୍ଟିଂ ମାଧ୍ୟମରେ ଏଇ ଯୋଉ ନମ୍ବରକୁ ନେଇକି ସୁଇସ୍ ବ୍ୟାଙ୍କର କର୍ମଚାରୀ ସହିତ କଣ୍ଟାକ୍ଟ କରନ୍ତି ଆଉ ତାପରେ ତା ମଧ୍ୟମରେ ସିଏ ଟ୍ରାଞ୍ଜାକ୍ସନ ହେଇଥାଏ। କିନ୍ତୁ କେତେ ଗୋଟେ ଟର୍ମସ ଆଣ୍ଡ କଣ୍ଡିସନ ବି ରହିଥାଏ। ଯେମିତି ଆପଣମାନେ ଇଣ୍ଡିଆନ ଯୋଉ ବ୍ୟାଙ୍କ ଅଛନ୍ତି, ଆମେ ମାନେ ଭାରତୀୟ, ଯେମିତି ଆମେ ଭାରତ ବ୍ୟାଙ୍କରେ ଯୋଉ ପଇସା ଯୋଉ ଡିପୋଜିଟ କରୁଛୁ, ଆମକୁ ତାର ଇଣ୍ଟରେଷ୍ଟ ରେଟ୍ ହିସାବରେ ଆମକୁ ଇଣ୍ଟରେଷ୍ଟର ପଇସା ମିଳିଥାଏ। କିନ୍ତୁ ସୁଇଜରଲ୍ୟାଣ୍ଡର ବିଲକୁଲ ଅଲଗା। ସେଇ ଯୋଉ ସୁଇସ୍ ବ୍ୟାଙ୍କରେ ଯୋଉ ଧନ ଦୌଲତ ରଖାଯାଏ, ତା ପାଇଁ ଇଣ୍ଟରେଷ୍ଟ ରେଟ୍ ଦିଆଯାଏ, ମାନେ ଡିପୋଜିଟର ଦବ। ତାହେଲେ ଏ ବି ପ୍ରଶ୍ନ ଆସୁଥିବ କି ଏମିତି ହେଲେ ତ ତାହେଲେ ଇଣ୍ଡିଆରେ ତ ଟ୍ୟାକ୍ସ ଦେଇକି ଆରାମସେ ରଖିଦବୁ ଆଉ କିଛି ଇଣ୍ଟରେଷ୍ଟ ବି ମିଳିଯିବ, ହେଲେ ସୁଇସ୍ ବ୍ୟାଙ୍କରେ କାହିଁକି? କିନ୍ତୁ ମୁଁ ଆପଣଙ୍କୁ ଗୋଟେ ଜିନିଷ ଜଣେଇବାକୁ ଚାହୁଁଛି। ଯେମିତି ଅଲଗା ଦେଶରେ କରେନ୍ସିର ଅପଡାଉନ ହେଇଥାଏ, ଯେମିତି କୌଣସି ଦେଶ ଦେଶ ମଧ୍ୟରେ ଫାଇଟ୍ ହେଇଗଲା, ଇକୋନୋମିକ କ୍ରାଇସିସ୍ ଦେଖାଯିବ। ଯେମିତି କୋଭିଡ-19 ଯୋଉ ଆସିଥିଲା, କୋଭିଡ ଟାଇମରେ ଇକୋନୋମିକ କ୍ରାଇସିସ୍ ମଧ୍ୟ ଦେଖାଯାଇଥିଲା। ହେଲେ ସୁଇସ୍ ବ୍ୟାଙ୍କରେ ଏହା ବିଲକୁଲ ଅଲଗା। ସୁଇସ୍ ବ୍ୟାଙ୍କର ତାର ଯୋଉ କରେନ୍ସି ବହୁତ ଷ୍ଟେବଲ ଥାଏ। ଯେମିତି ବହୁତ ବଡ ବଡ ଇକୋନୋମିକ ଯୋଉ କ୍ରାଇସିସ୍ ଆସିଛି, ଏମିତି ବି କୁହାଯାଉଛି ଆଭରେଜ 0.8% ଡାଉନ ହେଇଛି ଆଉ ତାଠୁ ବେଶୀ ହେଇନି। ଯେମିତି 2022ରେ ରୁଷିଆ ୟୁକ୍ରେନ ମଧ୍ୟରେ ଯୋଉ ଫାଇଟିଂ ଚାଲିଥିଲା, ସେତେବେଳେ ପୁରା ୱାର୍ଲଡର ଅର୍ଥ ବ୍ୟବସ୍ଥା ବିଗିଡି ଯାଇଥିଲା। ସେତେବେଳେ ସୁଇସ୍ ବ୍ୟାଙ୍କରେ ମାତ୍ର 1.93% କରେନ୍ସି ଡାଉନ ହେଇଥିଲା। ଆହୁରି ଗୋଟେ ମୁଁ କହୁଛି, ଯେମିତି 2010ରେ 1 ସୁଇସ୍ ଫ୍ରାଙ୍କ ଯୋଉ ଥିଲା, ଯଦି ଇଣ୍ଡିଆନ ରୁପିଜରେ ଆମେ ଯଦି କନଭର୍ଟ କରିବୁ, ତାକୁ 44 ଟଙ୍କା ଥିଲା। କିନ୍ତୁ ଏବେ ଯଦି 1 ସୁଇସ୍ ଫ୍ରାଙ୍କ କରେନ୍ସି ଯଦି ଆପଣମାନେ ଦେଖିବେ, ସେ 88ରୁ 90 ଟଙ୍କା ଭିତରେ ଅଛି। ଏମିତି ସେଠାରେ ଯୋଉ କରେନ୍ସି ସେ ବଢୁଛି। ଆଉ ସେଇଥିପାଇଁ ସେମାନେ ଯୋଉ ଧନ ଦୌଲତ ଯୋଉ ରଖୁଛନ୍ତି, ଏଇ ଯୋଉ ପଲିଟିସିଆନ ମାନେ, ଏଇ ଯୋଉ ପାୱାରଫୁଲ ପିପୁଲ ମାନେ ଯୋଉ ନିଜ ନିଜ ସରକାରକୁ ଲୁଚେଇକି, ତାଙ୍କର ଏଥିରେ କୌଣସି କିଛି କ୍ଷତି ନାହିଁ ଯଦି ଇଣ୍ଟରେଷ୍ଟ ରେଟ୍ ଦେଇକି ରଖୁଛନ୍ତି। ଆଉ ଗୋଟେ ଜିନିଷ ହଉଛି, ସେମାନଙ୍କର ଯୋଉ ଡାଟା ଅଛି ଆଉ ସେମାନଙ୍କର ଯୋଉ ଧନ ଦୌଲତର ଯାହା ବି ରଖୁଛନ୍ତି, ତାହା ବହୁତ ପ୍ରାଇଭେସିରେ ରହୁଛି। କୌଣସି ପରିସ୍ଥିତିରେ ସୁଇସ୍ ବ୍ୟାଙ୍କ ଆକୁ ପବ୍ଲିଶ କରିବ ନାହିଁ। ଏମିତି ବି ହେଇଥିଲା, ସୁଇସ୍ ବ୍ୟାଙ୍କ ଉପରକୁ ବହୁତ ଗୁଡେ ପ୍ରେସର ବି ଥିଲା, ମାନେ ସୁଇଜରଲ୍ୟାଣ୍ଡ ଦେଶ ଉପରକୁ ବହୁତ ଗୁଡେ ପ୍ରେସର ଥିଲା। ଯେମିତି ୟୁଏସ୍, ବଡ ବଡ ଯୋଉ ପାୱାରଫୁଲ ଦେଶ ଅଛି, ୟୁଏସ୍, ଇଣ୍ଡିଆ ଆଉ ତାପରେ ରୁଷିଆ ବି ମଧ୍ୟ ବହୁତ ଗୁଡେ ଯୋଉ ପାୱାରଫୁଲ ଦେଶ ଅଛି, ସେ ସୁଇଜରଲ୍ୟାଣ୍ଡ ଉପରକୁ ମଧ୍ୟ ପ୍ରେସର ପକେଇଥିଲା, ଯୋଉ ସୁଇସ୍ ବ୍ୟାଙ୍କରେ ଯୋଉ ଡିପୋଜିଟ କରିଛନ୍ତି, ସେଇ ଡିପୋଜିଟଙ୍କର ନାଁ ପବ୍ଲିଶ କରିବା ପାଇଁ ଆଉ କେତେ ଡିପୋଜିଟ କରିଛନ୍ତି ଆଉ ତାଙ୍କର ଡିପୋଜିଟର ଡାଟା ପବ୍ଲିଶ କରିବା ପାଇଁ। ସ୍ପେଶାଲି ବେଶୀ ପ୍ରେସର ଇଣ୍ଡିଆ ତରଫରୁ ଯାଉଥିଲା ଆଉ ୟୁଏସ୍ ତରଫରୁ ମଧ୍ୟ ଆସୁଥିଲା। ୟୁଏସ୍ ତରଫରୁ ଏଇଥିପାଇଁ ଆସୁଥିଲା କାହିଁକି ନା ଉସାମା ବିନ୍ ଲାଡେନ ସୁଇସ୍ ବ୍ୟାଙ୍କରେ ବି ମଧ୍ୟ ପଇସା ରଖିଥିଲା। ଅଲ କାଇଦା ଗ୍ରୁପ ପାଖରେ ବହୁତ ଗୁଡେ ପଇସା ଥିଲା ଆଉ ସେଇ ଅଲ କାଇଦା ଗ୍ରୁପ ସେଇ ଯୋଉ ଅର୍ଥକୁ ନେଇକି ଯୋଉ ଭାଓଲେନ୍ସ କ୍ରିଏଟ କରୁଥିଲା, ସେଇଥିପାଇଁ ୟୁଏସ୍ ମଧ୍ୟ ସୁଇଜରଲ୍ୟାଣ୍ଡ ଉପରକୁ ବହୁତ ପ୍ରେସର ପକେଇଥିଲା ଆଉ ଇଣ୍ଡିଆ ବି ମଧ୍ୟ ବହୁତ ଗୋଟେ ପ୍ରେସର ପକେଇଥିଲା। ହେଲେ ଓଇସିଡି ଗୋଟେ ଅର୍ଗାନାଇଜେସନ ହେଲା ଆଉ 38 କଣ୍ଟ୍ରି ସେଠାରେ ସେ ସାଇନ୍ କଲେ, ସୁଇସ୍ ବ୍ୟାଙ୍କ ଓଇସିଡି କୁ ଅନଲି ଡାଟା ଦବ ଆଉ ଯଦି ଆକ୍ସନ ନବ, କୌଣସି ଦେଶର ଗଭର୍ଣ୍ଣମେଣ୍ଟ ଆକ୍ସନ ନବନି, ଓଇସିଡି ଆକ୍ସନ ନବ। ଆଉ ଯଦି ସିଏ କୌଣସି ମନି ଲେଣ୍ଡରିଂ, ଭାଓଲେନ୍ସ ହିସାବରେ ରଖିଛନ୍ତି ଆଉ ଆତଙ୍କବାଦୀ ସଂଗଠନ ହିସାବରେ ଯଦି ସେ ତାର ପଇସା ରଖୁଛନ୍ତି ଆଉ ସେମାନେ ଯଦି ଆତଙ୍କବାଦୀ ସଂଗଠନରେ ଜଡ଼ିତ ଅଛନ୍ତି, ତାହେଲେ ଓଇସିଡି ଆକ୍ସନ ନବ, କୌଣସି ସରକାର ଆକ୍ସନ ନବ ନାହିଁ। ଆପଣମାନେ ଭାବୁଥିବେ ସେତେବେଳେ ଏଇ ଯୋଉ ପଇସା ବାଲା ଲୋକ ବହୁତ ସଜାଗ ହେଇଥିବେ ନା, କିନ୍ତୁ ଯେତେବେଳେ କୋଭିଡ-19 ସମୟରେ ଯେତେବେଳେ ବିଶ୍ୱ ପୁରା ଅର୍ଥନୀତିରେ ପୁରା ବୁଡିକି ରହିଥିଲା, ସେତେବେଳେ ଏତେ ସୁଇସ୍ ବ୍ୟାଙ୍କକୁ ଯାଇକି ପଇସା ରହିଲା କି, ଏତେ ସୁଇସ୍ ବ୍ୟାଙ୍କକୁ ଯାଇକି ଏତେ ଧନ ଦୌଲତ ରହିଲା କି, ଏମିତି ବି କୁହାଯାଉଛି 13 ବର୍ଷର ସମ୍ପୂର୍ଣ୍ଣ ରେକର୍ଡ ବି ମଧ୍ୟ ଭାଙ୍ଗି ଦେଇଥିଲା। ଏମିତି ବି ହେଇଥିଲା, ତିନିଟା ଚାରିଟା ଷ୍ଟେପରେ ରିପୋର୍ଟ ଆସିଥିଲା। ଆପଣମାନେ ଏମିତି ଦେଖିପାରୁଥିବେ କି ଯେମିତି ବହୁତ ଗୁଡେ ପଲିଟିକାଲ ଲିଡରଙ୍କର ବି ମଧ୍ୟ ନାଁ ଅଛି, ବିଜନେସମ୍ୟାନ ମାନଙ୍କର ବି ନାଁ ଅଛି, ମୁକେଶ ଅମ୍ବାନୀ, ଅନିଲ ଅମ୍ବାନୀ ଏମାନଙ୍କର ବି ନାଁ ଅଛି। ଏମାନେ ସେଠାରେ ଯୋଉ ପଇସା ରଖିଥିଲେ, ତାକୁ ସୁଇସ୍ ବ୍ୟାଙ୍କ ଡିକ୍ଲେୟାର କରିଥିଲା। ଏଇ ଯୋଉ ରିପୋର୍ଟ ଯୋଉ ସୁଇସ୍ ବ୍ୟାଙ୍କ ଦେଇଥିଲା ଏମାନଙ୍କର, ଇଏ ଅଫିସିଆଲି ରିପୋର୍ଟ ଦେଇଥିଲା। ସୁଇସ୍ ବ୍ୟାଙ୍କରେ ଏମାନେ ଯୋଉ ନିଜର ଯୋଉ ଧନ ଦୌଲତ ରଖିଛନ୍ତି, ତା ବିଷୟରେ ସୁଇସ୍ ବ୍ୟାଙ୍କ ଡିଟେଲରେ ଦେଇନଥିଲା। ସେ ସେଇଆ ରିପୋର୍ଟ ଦେଇଥିଲା ଯେଟା ସୁଇସ୍ ବ୍ୟାଙ୍କରେ ୱେଲଫେୟାର ଫଣ୍ଡ ଡିପୋଜିଟ୍ ଯୋଉ କରିଛନ୍ତି, ଅଫିସିଆଲ ହିସାବରେ ଆକାଉଣ୍ଟ ଖୋଲିକି ଯେଟା ରଖିଛନ୍ତି, ତାର ରିପୋର୍ଟ ଦେଇଥିଲା। ଆଉ ଏଥିରେ କୌଣସି କିଛି ଲାଭ ନାହିଁ। ଆପଣମାନେ ଏ ଭାବୁଥିବେ ଯେ ଦେଶରୁ ଯୋଉ ଧନ ଦୌଲତ ଯାଇକି ଯୋଉ ସୁଇସ୍ ବ୍ୟାଙ୍କରେ ରହୁଛି, ସରକାର ତାକୁ ଧରି ପାରୁନି କାହିଁକି, ଟ୍ରାକ୍ କାହିଁକି କରିପାରୁନି? କାହିଁକି ନା ଦେଶରୁ ଯୋଉ ଧନ ଦୌଲତ ଯୋଉ ଯାଇକି ଯୋଉ ସୁଇସ୍ ବ୍ୟାଙ୍କରେ ରହୁଛି, ସ୍ପେଶାଲି ମୁଁ ଭାରତ କଥା କହୁଛି, ଭାରତରୁ ଯୋଉ ବିଜନେସମ୍ୟାନ, ପଲିଟିକାଲ ଲୋକ, ଯୋଉ ପାୱାରଫୁଲ ଲୋକମାନେ, ଯୋଉ ପଇସା ବାଲା ଲୋକମାନେ ଯାହା ବି ଧନ ଦୌଲତକୁ ନେଇକି ସୁଇସ୍ ବ୍ୟାଙ୍କରେ ରଖୁଛନ୍ତି, ସେ ଡାଇରେକ୍ଟ ନେଇକି ସୁଇସ୍ ବ୍ୟାଙ୍କରେ ରଖୁନାହାନ୍ତି। ସେ କେତେ ଗୁଡେ ଜାଗା ଜାଗା ବୁଲେଇ ବୁଲେଇକି ନେଇକି ସୁଇସ୍ ବ୍ୟାଙ୍କରେ ରଖୁଛନ୍ତି। ଯେମିତି ବହୁତ ଗୁଡେ ଏମିତି ଦେଶ ଅଛି, ସେଠାରେ ନିୟମ କାନୁନ ବହୁତ ହାଲୁକା, ଆଉ ସେଠାରେ ଯାଇକି ସେମାନେ ସିଟିଜନସିପ ନେଇଯାଉଛନ୍ତି। ଆଉ ସେଠାରେ ସେ ସିଟିଜନସିପ ନେଇକି ଆଉ ସେଠାରେ ସେ କରେନ୍ସି କନଭର୍ଟ କରିକି ନେଇକି ସୁଇସ୍ ବ୍ୟାଙ୍କରେ ରଖୁଛନ୍ତି। ଆଉ ସେଇଥିପାଇଁ ସରକାରକୁ ଟ୍ରାକ୍ କରିବା ପାଇଁ ବହୁତ ଗୋଟେ ପ୍ରୋବ୍ଲେମ ହଉଛି, କାହିଁକି ନା ଇଏ କାହା ପଇସା କଣ, କାହାର ଧନ ଦୌଲତ ସରକାରକୁ ଜାଣିପାରୁନାହାନ୍ତି। ଆଉ ଏମିତି ବି ହଉଛି, ସେଇ ଯୋଉ ରିଚେଷ୍ଟ ପିପୁଲ ମାନେ, ପଇସା ବାଲା ଲୋକମାନେ, ସେମାନେ କଣ କରୁଛନ୍ତି ନା ଅର୍ଥ ବଦଲର କୌଣସି ଆସେଟ କିଣି ନଉଛନ୍ତି, ଯେମିତି ଗୋଲ୍ଡ ହେଇଗଲା, ଡାଇମଣ୍ଡ ହେଇଗଲା, କୌଣସି କିଛି ପ୍ରପର୍ଟି ହେଇଗଲା, ଆଉ ହେଭି ପେଣ୍ଟିଂ ହେଇଗଲା, ତାକୁ କିଣିକି ସୁଇସ୍ ବ୍ୟାଙ୍କରେ ଡାଇରେକ୍ଟ ରଖି ଦଉଛନ୍ତି। ଆପଣମାନେ ଭାବୁଥିବେ ଏତେ ଅର୍ଥ ଏଇ ଯୋଉ ସୁଇଜରଲ୍ୟାଣ୍ଡ ବ୍ୟାଙ୍କରେ ଯୋଉ ଅଛି, ମାନେ ସୁଇସ୍ ବ୍ୟାଙ୍କରେ ଯୋଉ ଅଛି, ଏମିତି କେତେ ଅର୍ଥ ଅଛି? ଏମିତି ବି କୁହାଯାଉଛି କି ଯେମିତି ସୁଇସ୍ ବ୍ୟାଙ୍କରେ ଯୋଉ ଧନ ଦୌଲତ ଯୋଉ ରଖାଯାଇଛି, ସେ ଗୋଟେ ବଙ୍କରରେ ରଖାଯାଇଛି। ମିଲିଟାରୀ ମାନେ କରିଥିଲେ, ମାନେ ଗୁମ୍ଫା ଟାଇପରେ କରିଥିଲେ। ଆଉ ସେ ବଙ୍କରକୁ ସୁଇସ୍ ବ୍ୟାଙ୍କ ତାକୁ ରେଣ୍ଟ ହିସାବରେ ନେଇଯାଇଛି। ରେଣ୍ଟ ହଉଛି 5 ଲକ୍ଷ ଡଲାର ସୁଇସ୍ ଫ୍ରାଙ୍କ। ରେଣ୍ଟ ଯଦି ଏତେ, ତା ଭିତରେ କେତେ ସମ୍ପତ୍ତି ଅଛି ଆପଣମାନେ ଚିନ୍ତା କରିପାରୁଥିବେ। ଆଉ ସେଇ ଯୋଉ ବଙ୍କର, ସେ ବଙ୍କରର ଚାରୁ ପାଖରେ କୌଣସି କିଛି ରୁଟ୍ ଟ୍ରାଞ୍ଜାକ୍ସନ ନାହିଁ, ତାକୁ ଭାଙ୍ଗି ଦିଆଯାଇଛି। ଆଉ ସେ ବଙ୍କରକୁ ଯିବା ପାଇଁ କେବଳ ଗୋଟିଏ ମାତ୍ର ରାସ୍ତା ଅଛି, ଯେମିତି ହେଲିକପ୍ଟର ବା ପ୍ଲେନ ମାଧ୍ୟମରେ ଯାଇହବ। ଏବେ ଆସିବା ସୁଇସ୍ ବ୍ୟାଙ୍କ ଟ୍ରାଞ୍ଜାକ୍ସନ କେମିତି କରୁଛି। ସେଇ ଯୋଉ ଡିପୋଜିଟର ମାନେ ସୁଇସ୍ ବ୍ୟାଙ୍କରେ ଯୋଉ ପଇସା ରଖୁଛନ୍ତି, ସୁଇସ୍ ବ୍ୟାଙ୍କ ସେମାନଙ୍କୁ ଟ୍ରାଭେଲର ଚେକ୍ ଦଉଛି। ଆଉ ସେ ଟ୍ରାଭେଲର ଚେକ୍ରେ ପଇସା ଲେଖାଥିବ, କେତେ ଟଙ୍କା ସେଟା ଲେଖାଥିବ, ମାନେ ସୁଇସ୍ ଫ୍ରେଞ୍ଚ ହିସାବରେ ତାର କେତେ ଟଙ୍କା ସେଟା ଲେଖାଥିବ, ଆଉ କୌଣସି ଆକାଉଣ୍ଟ ହୋଲ୍ଡରର ନାଁ ଲେଖା ନେଇଥିବ, କେବଳ ସେ ନମ୍ବର ହିଁ ଲେଖାଥିବ। ସେଇ ଯୋଉ ଚେକ୍କୁ ନେଇକି ସେ କରେନ୍ସି ହିସାବରେ ଯେକୌଣସି ଦେଶରେ ବ୍ୟବହାର କରିପାରିବେ। କିନ୍ତୁ ଏମିତି ବି ହେଇଛି, ସେଇ ଟ୍ରାଭେଲର ଚେକ୍ ଧରା ପଡିଯାଇଛି। ଯେମିତି ଇଣ୍ଡିଆର ଜଣେ ସେଲିବ୍ରିଟି ଅଛନ୍ତି, ତାଙ୍କର ସେଇ ଟ୍ରାଭେଲର ଚେକ୍ ଧରା ପଡିଯାଇଥିଲା। ସେଇଥିପାଇଁ ସୁଇସ୍ ବ୍ୟାଙ୍କ କଣ କଲା ନା, ଯେ ଯୋଉ ଟ୍ରାଭେଲର ଚେକ୍ ପାଇଁ 1% ଇଣ୍ଟରେଷ୍ଟ ରେଟ୍ ଡିପୋଜିଟରଠୁ ନେଇକି ଫରେନ୍ ବ୍ୟାଙ୍କ ସହିତ ଟର୍ମସ ଆଣ୍ଡ କଣ୍ଡିସନ ସାଇନ୍ କଲା, କୌଣସି ପରିସ୍ଥିତିରେ କି କଷ୍ଟମରର ଇନଫର୍ମେସନ ବାହାରକୁ ନ ପଡୁ। ମୁଁ ଏଇ ଯୋଉ କେତେ ଗୁଡେ ଆଗରୁ ଯୋଉ ଦେଖେଇଲି, ଏଇ ଯୋଉ ଲିଷ୍ଟ ଅଛି ସୁଇସ୍ ବ୍ୟାଙ୍କରେ ଯୋଉ ଏତେ ଗୁଡେ ଧନ ଦୌଲତ ଯୋଉ ଅଛି, ମାନେ ସ୍ପେଶାଲ ଇଣ୍ଡିଆନ ପିପୁଲ ମାନଙ୍କର ବେଶୀ ଅଛି, ଅଲଗା ଦେଶ କଥା ତ ଆମେ ଏତେ ଡିପକୁ ଯିବାନି। 2014ରେ ଯେତେବେଳେ ମୋଦି ସରକାର ଆସିଥିଲେ, ଏହା ପ୍ରତିଜ୍ଞା କରିକି ଆସିଥିଲେ କି ସୁଇସ୍ ବ୍ୟାଙ୍କରେ ଯେତିକି ବି କଳା ଧନ ଅଛି ତାକୁ ଇଣ୍ଡିଆକୁ ନେଇ ଆସିବେ। ହେଲେ ଏତେ ପର୍ଯ୍ୟନ୍ତ ଆଠଣି ବି ଇଣ୍ଡିଆକୁ ଆଣିପାରିନାହାନ୍ତି। କାହିଁକି ଆଣିପାରିନାହାନ୍ତି? ସୁଇସ୍ ବ୍ୟାଙ୍କର ବ୍ୟାଙ୍କ ସେକ୍ଟରର ରୁଲ୍ସ ଆଉ ନିୟମ ହିସାବରେ। ଏମିତି ବି ହେଇଛି, ସତ୍ତା ବି ମଧ୍ୟ ବହୁତ ଚେଞ୍ଜ ହେଇଛି, ଯେମିତି ବିଜେପି ଆସିଛି, ତାପରେ କଂଗ୍ରେସ ଆସିଛି, ଆଉ କେବେ ମିଲିଜୁଲା ସରକାର ବି ମଧ୍ୟ ଆସିଛି। ଆଉ ତାପରେ ଅନେକ ଗୁଡେ ମଧ୍ୟ ପ୍ରତିଜ୍ଞା ଆସିଛି। ପଲିଟିକାଲ ଲିଡର ହଉ, ଯିଏ ବି ସତ୍ତାକୁ ଆସୁଛି, ସେ ସତ୍ତାକୁ ଆସିବା ପୂର୍ବରୁ ଏଇଆ ପ୍ରତିଜ୍ଞା କରୁଛି, ଯେମିତି ମୋଦି ସରକାର କରିଥିଲେ, ଗୋଟେ ଗୋଟେ ପାଇ ପାଇ କଳା ଧନ ସୁଇସ୍ ବ୍ୟାଙ୍କରୁ ଇଣ୍ଡିଆକୁ ଅଣାଯିବ। ହେଲେ ଏତେ ପର୍ଯ୍ୟନ୍ତ ଆଠଣି ବି ମଧ୍ୟ ଇଣ୍ଡିଆକୁ ଆସିନି। ଏହାର ଗୋଟିଏ ଅର୍ଥ ମୁଁ ଏତିକି ବୁଝିଲି, ଆପଣମାନେ କଣ ବୁଝିଲେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣେଇବେ। ଏମାନେ ସବୁ ମିଶିକି ଆମକୁ ମୂର୍ଖ ବନଉଛନ୍ତି। ଜୟ ଜଗନ୍ନାଥ।